ସାଧାରଣ ନିର୍ବାଚନ ପୂର୍ବରୁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି କଂଗ୍ରେସ ଦଳ। ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ପ୍ରଚେଷ୍ଟା ଜାରି ରଖିଛି ଦଳ। ଖୋର୍ଦ୍ଧା, ଜଟଣୀ, ବାଲିପାଟଣା, ବାଲିଅନ୍ତା ପରେ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳ ତରଫରୁ ପଦଯାତ୍ରା କରାଯାଇଛି। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସହିତ ଅନ୍ୟ ବରିଷ୍ଠ ନେତାମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକଙ୍କ ପାଖକୁ ଯାଉଛନ୍ତି। ସେପ୍ଟେମ୍ବର 25ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ।
କଂଗ୍ରେସ ସମ୍ପର୍କ ମାନେ ଯେମିତି ନିବିଡ଼ ହେବ, ଦରଦାମ ଉପରେ ଲୋକଙ୍କୁ ବୁଝାଉଛୁ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, କୃଷି ଦ୍ରବ୍ୟ ବିଲକୁଲ ଚୋକ୍ ହେଇଯାଇଛି, ସବୁ ଉପରେ ଲୋକଙ୍କୁ ବୁଝାଉଛୁ। ଲୋକମାନେ ବଢ଼ିଆ ଗ୍ରହଣ କରୁଛନ୍ତି। ରାହୁଲ ଗାନ୍ଧୀକି ନେତା ରୂପରେ ସେ ଯେଉଁ ପଦଯାତ୍ରା କଲେ କନ୍ୟାକୁମାରୀରୁ କାଶ୍ମୀର, ଗୋଟେ ବିରାଟ ପରିବର୍ତ୍ତନ ହେଇଛି ଇଣ୍ଡିଆରେ। ସମସ୍ତେ ଏଇନା ରାହୁଲ ଗାନ୍ଧୀ ନେତୃତ୍ୱରେ ଚାରିଆଡ଼େ ଘର ଘର ସମ୍ପର୍କ କରି ଶରତ ପଟ୍ଟନାୟକ ନେତୃତ୍ୱରେ, ଜିତୁ ଦାସ ନେତୃତ୍ୱରେ ଆମେ ବାହାରି ପଡ଼ିଲୁଣି।